ଫିଲ୍ମକୁ ନେଇ ସାମ୍ନାସାମ୍ନି ହେବେ ଦୁଇ ବନ୍ଧୁ। ପଡ଼ିଯିବ କି ଦୁହିଁଙ୍କ ମଧ୍ୟରେ ଫାଟ? କ୍ୟାଟଙ୍କୁ ଛଡ଼େଇ ନେବାର ବଦଲା ନେବେ କି ରଣବୀର କପୁର? ଫିଲ୍ମକୁ ଅସ୍ତ୍ର କରି ସୁଝାଇବେ କି ବ୍ୟକ୍ତିଗତ ରାଗ? ପ୍ରଥମ ଥର ପାଇଁ ଆମ୍ନାସାମ୍ନି ହେବେ ରଣବୀର କପୁର ଓ ବିକି କୌଶଲ। ଦୁହିଁଙ୍କ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ରଣବୀର ସୁଝେଇବେ କ୍ୟାଟଙ୍କୁ ଛଡ଼ାଇ ନେବାର ରାଗ। କ୍ୟାଟ୍ରିନା ଓ ରଣବୀରଙ୍କ ବ୍ରେକଅପ୍ ପରେ ବିକିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କ୍ୟାଟ, ଯାହାକୁ ନେଇ ଏବେ ରଣବୀର ନେବେ ବିକିଙ୍କଠାରୁ ବଦଲା। ଦିନ ଯେତିକି ପାଖେଇ ଆସୁଛି, ଆନିମଲ ଏବଂ ସାମ ବାହାଦୂରକୁ ନେଇ କ୍ରେଜ୍ ବି ବଢ଼ୁଛି। କିଏ ମାରିବ ବଲିଉଡରେ ବାଜି, ତାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଲାଗି ରହିଛି। ଉଭୟ ଫିଲ୍ମ ଡିସେମ୍ବର 1ରେ ସିନେମା ପରଦାକୁ ଆସିବା ବେଳେ ଏହାର ଆଡଭାନ୍ସ ବୁକିଂ ଆରମ୍ଭ ହୋଇସାରିଲାଣି, ଯେଉଁଥିରେ ରଣବୀରଙ୍କଠାରୁ ବହୁତ ପଛରେ ଅଛନ୍ତି ବିକି। ପ୍ରଥମ ଥର ପାଇଁ ସିନେମା ପରଦାରେ ରଣବୀର ଓ ରଶ୍ମିକାଙ୍କ କେମିଷ୍ଟ୍ରିକୁ ଖୁବ୍ ଭଲ ପାଉଛନ୍ତି ଦର୍ଶକ। ନ୍ୟାସନାଲ କ୍ରଶ୍ ସାଜିଥିବା ରଶ୍ମିକାଙ୍କ ମୁଭି ଦେଖିବାକୁ ଯୁବପିଢ଼ିଙ୍କ ସୁଅ ଛୁଟୁଛି। ଆନିମଲ ହିନ୍ଦୀରେ 90,526 ଟିକେଟ୍, ତେଲୁଗୁ ଭାଷାରେ 20,591 ଆଡଭାନ୍ସ ଟିକେଟ୍ ବିକ୍ରି ହୋଇସାରିଲାଣି। ଏହି ଫିଲ୍ମ ରଣବୀର କପୁରଙ୍କ କ୍ୟାରିୟରକୁ ଏକ ନୂଆ ଟ୍ୱିଷ୍ଟ ଦେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଆନିମଲ ଫିଲ୍ମ ମୁତାବକ ସାମ ବାହାଦୂର ଫିଲ୍ମ ପାଇଁ ଦର୍ଶକଙ୍କ କ୍ରେଜ୍ ସେମିତି ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା 44.71 ଲକ୍ଷ ଟଙ୍କାର ରୋଜଗାର କରିଛି। ଏବେ ଦେଖିବା ବାକି ରହିଲା, ରଣବୀର ବିକିଙ୍କଠାରୁ ବଦଲା ନେଇପାରିବେ ତ, ନା ଉରି ମୁଭି ପରି ବିକି କୌଶଲ ଏକ ନୂଆ ରେକର୍ଡ ସୃଷ୍ଟି କରିବେ? Bureau report, ଓଡିଶା ରିପୋର୍ଟର।